ଚୀନରେ ପୁଣି କରୋନା ବିସ୍ଫୋରଣ। ଦିନକରେ 35,000 ଟପିଲା ଦୈନିକ ସଂକ୍ରମଣ। ବେଜିଂ ଏବଂ ସାଂଘାଇରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଅନେକ ସହରରେ ଲକଡାଉନ, ଲୋକଙ୍କ ବିରୋଧ। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ବଡ଼ ପ୍ରମାଣ। 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ଇଡି ପାଇଥିବା ସୂଚନା। ଖଗେଶ୍ୱର ସହ ନାଗ ଚାନ୍ଦ ଦମ୍ପତିଙ୍କ ହୋଇଥିଲା ଟ୍ରାଞ୍ଜାକ୍ସନ। କାହିଁକି 35 ଲକ୍ଷର ଟ୍ରାଞ୍ଜାକ୍ସନ କରିଥିଲା, ଉତ୍ତର ଦେଇପାରୁନି ଖଗେଶ୍ୱର। ପ୍ରଚାରରେ କମ୍ପୁଛି ପଦ୍ମପୁର। ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଝାରବନ୍ଧ ବ୍ଲକର ବିଳାସପୁରରେ ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ରଙ୍କ ବିରାଟ ସଭା। ସେପଟେ ଆସିଲା କଂଗ୍ରେସର ଇସ୍ତାହାର। ଧାନର ଏମ୍ଏସ୍ପି 2600 ଟଙ୍କା କରିବାକୁ ଦାବି। ରାଜଧାନୀରେ ଗର୍ଜିଲା ଆଉଟସୋର୍ସିଂ କର୍ମଚାରୀ ସଂଘ। ସ୍ଥାୟୀ ନିଯୁକ୍ତି ସହ ସରକାରୀ ସୁବିଧା ଦେବାକୁ ଦାବି। 2018ରେ ଲିଖିତ ପ୍ରତିଶ୍ରୁତି ପରେ ବି ହୋଇନି କାର୍ଯ୍ୟକାରୀ। ଏଥର ଦାବି ପୂରଣ ନହେଲେ ସରକାରୀ ଅଫିସ ଅଚଳ କରିବାକୁ ଚେତାବନୀ। ଇସ୍ରୋର ଓସେନସେଟ୍ ସାଟେଲାଇଟ୍ର ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ମହାକାଶକୁ ଗଲା PSLV C-54 rocket. ଲାଗିଥିବା ରିମୋଟ ସେନ୍ସିଂ କ୍ୟାମେରା ଦ୍ୱାରା ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରେଲୱେ ଟ୍ରାକ୍, ବ୍ରିଜ, ସଡ଼କର ବିକାଶ କ୍ଷେତ୍ରରେ କାମରେ ଆସିବ ସାଟେଲାଇଟ୍। ଏବଂ କେନ୍ଦୁପତ୍ର ଉପରୁ ଛାଡ଼ ହେଉ ଜିଏସଟି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜିଏସଟି ଲାଗୁ ଯୋଗୁଁ ପ୍ରଭାବିତ ହେଉଛି 8 ଲକ୍ଷ ଶ୍ରମିକଙ୍କ ଜୀବନ ଜୀବିକା। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଉଚ୍ଛେଦ କରାଯାଉ ଜିଏସଟି।